ଇଆଡୁ ଯୋଉ ଭିଡ଼ିଓ କଲ, ସେଥିରେ ହାତ ନଥିଲା।
ସକାଳେ ବି ତ ଦେଖିଥିଲି।
ହଁ, ସକାଳେ ମୁଁ ବି ଦେଖିଛି, ତା ହାତରେ ଥିଲା ବା। ନା, ହାତ ଦେଖାଯାଉନି କୋଉଥିରେ। ମାଙ୍କୁ ପଚାରୁନ, ମା ସେ ଛୋଟିଆ ମୁଦିଟା ଦେଖିଥିଲେ, ନିଜେ ପାଇକି ଆଣିକି ଦେଇଥିଲେ ବା।
ଦାଣ୍ଡ ଦୁଆରଟେ ଲୋକ ଦେଖିବେ, ଆଉ ସେ ବାରଣ୍ଡାରେ ଶୋଇଥିବାଟା ଦେଖିବେ।
ମାଲିକ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବାପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜି ଆମେ ପୁରା ଦେଖେଇଦେବୁ। ଆଜି ମୋ ମାର କ'ଣ ବାପ ଘର ଟିକେ ଘର ନା ତ ଭାଇ ଘର, କୋଉ ଘର?
ତାଙ୍କ ବାପ ଘର, ଭାଇ ଘର, ଭାଇ ଘର, ଭାଇ। ହଁ, ସେ ବାପ ଘର ବା।
କହିଲେ ସିନା ଆମ ଏଠି।
କାହାକୁ?
ସେଠି ନା କଣ? କୁଆଡ଼େ, କୋଉ ଘର ତୋର? ବାପ ଘର ନା ଭାଇ ଘର?
ବାପ ଘର।
ଦେଖା ଇଆଡ଼େ। ମାର ବାପ ଘରକୁ ଆମେ ଆଜି ସମସ୍ତେ ଯାଉଛୁ। ଚାଲନ୍ତୁ ଯିବା, ସେଠି ଦେଖିବା। ଆଉ ଆମ ପାଇଁ ଆଜି କ'ଣ, ଆଜି ତ 12ଟା ଅଛି, କ'ଣ ସବୁ ଆଇଟମ୍ ଫାଇଟମ୍ କରୁଛୁ। ଚାଲନ୍ତୁ ଯାଇ ସେଠି ଦେଖିବା, ଖାଇବା, ତାଙ୍କ ଗାଁ ଟିକେ ବୁଲିବା, ଏନ୍ଜୟ କରିକି ଆସିବା। ଆଉ ଝିଅଟା ପିଲା ୟାର କିଛି ନାହିଁ, ୟାର କିଛି ନାହିଁ। ସାଇଡ଼ରେ ଅଛି, ତା ଦୁନିଆରେ ଅଛି, ତା ଦୁନିଆରେ ଅଛି। ଏଇଠି ନାହିଁ, ଏଇଠି କ'ଣ ଗୋଟେ ରାସ୍ତା ଦେଖାଯାଉଛି, ଆଗକୁ ଚାଲୁନ।
ନାଇଁ, ହଁ, ଆଗକୁ ଯୋଉ ରାସ୍ତାଟା ଯିବ ବାହାରେ।
ଆଗରେ ଗୋଟେ ରାସ୍ତାଟା ଅଛି ସେ। ଆଉ ଚାରିଆଡ଼େ ତ ବିଲ, ପବନ ତ ନଙ୍ଗା ହେଉଛି। ଆଉ ଆଜି କାହିଁ ଟିକେ ପବନ ଟିକେ କମ୍ ହେଉଛି, କିନ୍ତୁ ବିଲ ଚାରିଆଡ଼େ ତ ସେ ପବନଟା ଟିକେ ହେଉଛି। ଯୁଆଡ଼େ ଦେଖିବୁ ସମସ୍ତଙ୍କ ଘର।
ଆରେ, ମୋର ଗାଁ, ମୁଁ ଜାଣିପାରୁନି ରାସ୍ତା କୁଆଡ଼େ।
ଆରେ ରେ।
ନାଇଁ, ହର୍ନ ଅଛି, ହମ୍ସ ଖାଲି ଦେଖିକି ନେଇ।
ଗାଁରେ ସବୁ କୁଟା ଫୁଟା ପକେଇକି ରାସ୍ତାରେ ପୁରା ଛିଞ୍ଚ। ଗାଁ ରାସ୍ତା ତ ସେଇଆ ଆଉ। ମନ ନାହିଁ କଣ?
ଆରେ, କୋଉଠି ବାଟ ଭୁଲି ଯାଇନଥିଲି ନା ନାଇଁ?
ଆଁ?
ବାଟ ଭୁଲି ଯାଇନଥିଲି।
ପଚାରି ଗଲୁ ନା ନାଇଁ?
ଆଉ ପଚାରିକି।
ସେଇଆ ତ। ପଚାରିକି ଲୋକ କୁଆଡ଼େ କୁଆଡ଼େ ବୁଲିକି ପଳେଇ ଯାଉଛନ୍ତି।
ସେପଟ ଡେଲା ରୋଡ ପଟେ ଗଲେ ବାଟ ଆଉ ବୁଲିବାର ନାହିଁ।
ବାଟ ଅଧିକ ପଡ଼ିଯିବ। ଆଉ ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଟିକେ ଗାଁ ରାସ୍ତାଟାକୁ ଦେଖେଇ, ଗାଁ ରାସ୍ତାଟାକୁ ଟିକେ ଦେଖେଇ।
ସମାର ପରା।
ଦେଖା ହଉଛି ପୁରା ଭୟଙ୍କର ରୋଡ। ମାନେ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ପାସ୍ କରିପାରିବ ନାହିଁ।
ପୁରା ସରୁ।
ଏପଟ ସାଇଡ୍ ଆଉ ଟିକେ ଦେଖେଇଦେ, ଏପଟ ସାଇଡ୍ଟା।
ସେପଟେ ପୋଖରୀ।
ଏପଟ ସାଇଡ୍ଟା ଦେଖିଦେ। କେତେ ସରୁ ରାସ୍ତା।
ଦେଖିକିରି ବେଶୀ ଦାଢ଼କୁ ନେ ନା, ଚକା ଖସିଯିବ। ହଁ, ଏଇଠି।
ଏଇଠିକି ଯାଉନୁ।
ଏଇଠି କଟିବ।
ଗୋଟେ ଗାଡ଼ି ଆସିଲା ପରେ ଆଉ ଗୋଟେ ଗାଡ଼ି ଯାଇପାରିବ।
ଏ ବୋଉ ଗଲା।
ଦି ଏକ ନମ୍ବର ପକା।
ଗଲା ଗଲା ଗଲା।
ଚଲଉନ।
ଆରେ ଚଲେଇବ।
ହଂସ ହଂସ।
ପରମ୍ପରା କିଛି ଏମିତି ରହିଯାଇଛି। ଏଇଟା ଗୋଟେ ଗାଁ ନା ନାଇଁ?
ଖୋଲା ପବନ ଖାଇବା ପାଇଁ।
ମତେ ଏଇ ଘରଟା ବହୁତ ଭଲ ଲାଗିଲା।
ଭଲ କରିଛନ୍ତି।
ନଥିଲା, ଏବେ କରିଦେଇଛି ଆଉ। ରାସ୍ତାଟା ବାହାରି ପଡ଼ିଲା ତ ଦିଏ ଦେଇକି।
ମାଆକୁ ପଚାରିବୁ ରାତିରେ ଭୂତ କୋଉଠି ବାହାରୁଛି, ମା କହିବ ଆଜି। ଗାଁରେ ଗୋଟେ ଗୋଟେ ଭାରି ଲୋକ କରୁଛନ୍ତି କହିଲେ ବ୍ୟାଗରେ ଖୁର କଇଁଚି ପାନିଆ ଏଇ ଆଉ ଗୋଟେ ଏଇଠି ଦେଖିନା ସେଠି, ହଁ, ଦର୍ପଣ ଯାଉଛନ୍ତି, ଗାଁ ଗାଁ ବୁଲିକି କାଟି ଦଉଛନ୍ତି। କେତେ ଟଙ୍କା ନଉଛନ୍ତି?
20 ଟଙ୍କା ଲେଖା, 20, 30, 40।
ମାନେ ଦେଖିଲେ ତ, ଗାଁ ଗାଁ ବୁଲିକି ସେ ଯିବେ, ତାଙ୍କ ଘର ଦ୍ୱାର କାଟିବ 20 ଟଙ୍କା। କିନ୍ତୁ ଆମର ଭୁବନେଶ୍ୱରରେ ଟିକେ ନାକୁ ମାରିଦେବେ 100 ଟଙ୍କା।
କରୋନାରେ କରୋନାରେ ଦୋକାନ ସବୁ ବନ୍ଦ ହେଲା। ଆମ ମଧ୍ୟ ସାଇକେଲ ଧରିକି ରେବଣାଠୁ ରେଣ୍ଡା ଧରିକି ବେଗରେ ପକେଇକି ବୁଲି ବୁଲି।
ସବୁଠୁ ବେଷ୍ଟ ହଉଛି ସେଲୁନ ପଇସା।
ଆଉ କଞ୍ଚା।
ଆମ ଘରେ ତ କେହି ଶିଖିଲେନି, ଜେଜେ ତ ଶିଖିଲେନି କାହିଁକି? କାଇଁ କଣ?
ଜେଜେ ଶିଖିଲେନି ବୋଲି ତମେମାନେ କେହି ଶିଖିଲନି। ନହେଲେ ହଉଛି ସିଏ ହଉଛି ରାଜା, ହଉଛି ରାଜା କାମ ସିଏ।
ସାତେକରା ଗଲା।
କଞ୍ଚା ପଇସା।
କାମ ଭାତ ବସେଇଲା, ମୁଁ ଆଉଛି ଖାଲି ଆଉଛି କହିଲାଠୁ 40 ଟଙ୍କା 50 ଟଙ୍କା।
ପାଣି ଦେଖିଲେ ଆଙ୍କରି ଗାଁରେ ପାଣି କେତେ ସୁନ୍ଦର ଦେଖାଯାଉଛି।
ଏ ପୋଖରୀ କେତେବେଳେ ପାଇଁ ଯେତେ ଖରା, ଏ ପୋଖରୀ କେତେବେଳେ ଶୁଖିନଥିବ। ଏଇଟା ଗୋଟା ସେ ପୋଖରୀ।
ବାବୁନୁ।
ଏଇ ଇଏ ଲଗେଇଛନ୍ତି ଯୋଉ କଣ ଏଇଟା କଣ କହନ୍ତି ବୋଉ, ଏଇ ଯୋଉ ଲାଗିଛି ଧଳାଟା? ନାଇଁ, ଧଳାଟା ଲାଗିଛି ପାଳଭୂତ, ମାନେ ଗାଈ ଗୋରୁ କି କଣ ଆସି ଖାଇଦେବେ ମାଙ୍କଡ଼ ବୋଲି ଏଇଟା ଲଗାନ୍ତି।
କି ପାଳ ଲେଖା ହେଇଛି? ପକ୍ଷୀ ପାଳ।
ଯାଇ ହବ।
ହଁ? ତ ତାସ ଫାସ ଖେଳ ଚାଲିଛି ଏଠି ଲୋକମାନଙ୍କର। ଇଏ କଣ, ଗାଁ ମଝି ରାସ୍ତାରେ ଗୋଟେ ନଳକୂଅ? ଭୟଙ୍କର ଗାଁ। ଗାଁ ମଝିରେ ରାସ୍ତାରେ ଗୋଟେ ନଳକୂଅ। ଆରେ ଇଏ କଣ?
ନା ବା।
ଆଉଥରେ, ଆଉଥରେ କାଢିଲା, ଆଉଥରେ କାଢିଲା, ଆଉଥରେ କାଢୁନ ଖୁଡ଼ି, ଆଉଥରେ କାଢୁନ।
ବାଳ ପିଲା।
ତାର ଗୋଟେ ଏମିତି ଅଭ୍ୟାସ, ଆଙ୍ଗୁଠି ଥିବ ତା ଧାନ ଇଏଠୁ ଆରମ୍ଭ କରି ଧାନ ମସଲା ସବୁ ଏଠି ପୁରୁଣା ଜିନିଷ ମିଳିବ।
ଗାଁ ଆଉ।
ଆମ ଗାଁରେ ସାଣିକର।
ସେଠି ଗାଡ଼ିଆ ଶୁଖେଇକି କଣ ମାଛ ଧରା ଚାଲିଛି।
ଗାଁ ଭିତର ସାଢେ କାଇଁ ଯିବା? ସିଧା ସିଧା ଯିବା।
ଟ୍ରାକ୍ଟର ବୁଡ଼ା ହେଇଯାଇଛି ଏଠି। କରନ୍ତୁ, କିନ୍ତୁ ଗାଁରେ ସବୁ ବହୁତ ପୁରୁଣା କାଳିଆ ଜିନିଷ ସବୁ ଦେଖିବାକୁ ମିଳୁଛି। ଏଠି ଗୋଟେ ଦେଖନ୍ତୁ ଘର, ଆଜି ବି ମାଟି ଘର ସବୁ ଗାଁ ମାନଙ୍କରେ ଅଛି। ଆଉ ଗାଁର କଲଚର ଗୋଟେ ବହୁତ ଅଲଗା। ଆଉ ସହରରେ ଆମେ ଯଦି ରହିଲାନୁ, ଆଉ କ'ଣ ଆମେ ଜାଣିନୁ ଗାଁର କଲଚର ବିଷୟରେ। ଗାଁ ଗହଳିରେ କେତେ ନଡ଼ିଆ ଗଛ ସବୁ ଦେଖନ୍ତୁ। ପୁରୀ ପଟରେ ତ ଆପଣ ଜାଣିଥିବେ, ଖାଲି ନଡ଼ିଆ ଗଛ ରାସ୍ତା ସାରା। ଆଉ ଗାଁରେ କଣ ଏଡ଼େ ବଡ଼ ଟାଙ୍କି ଲାଗିଛି, ମୁଁ ଜାଣିପାରୁନି କିଛି। ମାନେ କ'ଣ ଟ୍ୟୁବୱେଲ୍, ମାନେ ସେ ଉପରେ ଯେଉଁ ଇଏ ଲାଗିଛି, ସେ ଉପରେ ଯେଉଁ ଲାଗିଛି। ଆଜି ବି ଗାଁରେ ଶଗଡ଼ ଗାଡ଼ି ଚାଲିଛି।
କ୍ୟାମେରାଟା ଆଗକୁ କରିକି।
ଖରା କେଡ଼େ ଜୋର ଖରାରେ ସେ ଖେଳ ଚାଲିଛି।
ଟେଣ୍ଟ ବନ୍ଧା ହେଇଛି ଭାଇ।
ଟେଣ୍ଟ ବନ୍ଧା ହେଇଛି ପୁଣି। ଆଉ ଗୋଟେ ଭୟଙ୍କର ରାସ୍ତାରେ ଆସି ପହଞ୍ଚିଗଲୁ। ରାସ୍ତାର ଅବସ୍ଥା କିଛି ଏମିତି ଅଛି।
ରାସ୍ତା ଥିଲା ବା ମୋର ଏଇଠି ବ୍ରିଜ କଟିକି।
ରାସ୍ତା ଅବସ୍ଥା କିଛି ଏମିତି ଅଛି। ଆଜି ବି ଏମିତି ଅଛି। ଗାଁକୁ ରାସ୍ତା ନେଇ ଯିବାକୁ କୋଉ ଭଳିଆ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଏଠି ପଦ୍ମ ଫୁଲରେ ପୁରା ଭର୍ତ୍ତି। କ'ଣ ଏଇଟା ପୋଖରୀଟା ନା ଗାଡ଼ିଆଟା?
ଏଇଠି ଦେଖ, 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 ଏଇଠି।
ଏଇଠି, ଏଇଠି, ଏଇଠି।
କେତେ ହେଇଛି କିଲୋ?
ଏଇଟା କୋଉ ଜିନିଷଟା ଖାଆନ୍ତି ୟାର ବା ଗୋଟେ କୋଉ ଜିନିଷଟା?
ଘଟଗାଁ, ଘଟଗାଁ।
ଏଇଭଳିଆ କ'ଣ?
ଇଏ ଚାଷ କରୁଛନ୍ତି ବୋଧେ, ଦେଖୁନ, ପକେଇ ଦେଇଛନ୍ତି ଯୋଉ ତା ନାଡ଼ ନେଇକି ଯୋଉଠି ପକେଇଦବ ସେ ମାଡ଼ିକି ହବ।
ପାଣି ସିଙ୍ଗଡ଼ା, ଏମିତି କଣ ସିଙ୍ଗଡ଼ା ଭଳିଆ ତିନି ପଟ ବାହାରେ।
ପାଣି ସିଙ୍ଗଡ଼ା କିଛି ପୋଖରୀରେ ହବ ନା ଏଇ ଜାଣିନାହାନ୍ତି।
କଣ ଯେ ତାର ଗୋଟେ ଇଏ ଅଛି।
କିଲୋ ଗୋଟାକ 10 ଟଙ୍କା। ଆଉ ମାର୍କେଟ ମାସରେ 20 ଟଙ୍କା ଗୋଟାକ।
କୋଉ ଠାକୁରଙ୍କ ପାଖରେ ଲାଗୁଛି?
ଲକ୍ଷ୍ମୀଙ୍କ ପାଖରେ ଲାଗୁଛି, ଜଗନ୍ନାଥଙ୍କ ପାଖରେ ଲାଗୁଛି, ସମସ୍ତଙ୍କ ବେଶୀ ତ ଲକ୍ଷ୍ମୀଙ୍କ ପାଖରେ।
ବେଶୀ ତ
ଗାଁ ରାସ୍ତା ପୁରା ଏଇଭଳିଆ ସାଂଘାତିକ ରାସ୍ତା।
ଲକ୍ଷ୍ମୀଙ୍କ ପାଖରେ ଲାଗୁଛି।
ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡୁଛି ରାସ୍ତା ପାଇଁ।
ପଦ୍ମ ଫୁଲ କିଣ କେତେ ଟଙ୍କା ସବୁ ପଡୁଛି।
ମାନେ ୟା ଭିତରେ ସାପ ରହିଥିବ?
ତା ମୂଳରେ ଥିବ।
ୟା ଭିତରେ ସାପ ଥିବ?
ତାକୁ ସହଜେ ତୋଳି ପାରିବେନି କହନ୍ତି।
ଏ ପିଲାଟା ଆମର ହେଭି ଡ୍ରାଇଭରଟା।
ଦେଖିକି ରୋଡରେ ସବୁ ହଗି।
ଆଉ ଗାଁ ରୋଡରେ ମାନେ ସବୁ ନଣ୍ଡି ଫଣ୍ଡି ଏଇଠି ପଡ଼ିଛି, ସବୁ ସାଇଡ୍ ମାନଙ୍କରେ ଝାଡ଼ା ବସେଇ। ପୋଖରୀଟା କିନ୍ତୁ ଅଲଗା ପ୍ରକାର ହେଇଛି।
ଗାଁ ମାନଙ୍କରେ ଗୋଟେ କଥା ଅଛି, ଯଦି ଝାଡ଼ା ବସୁଥିବା ଲୋକ ଗଲେ ସେ ଉଠିବେନି।
ନା।
ସେ ଝାଡ଼ା ବସିଥିବେ, ଜମା ଉଠିବେନି।
ମୁହଁରେ ଲୁଗା ପକେଇଦେବେ ବେଶୀ। ଭାଇଲପୁରରେ ବେଶୀ ଝାଡ଼ା ଭାଇ ଗାଡ଼ି ଆସିବ।
ତମ ଭାଇଲପୁର ଲୋକ ଦେଖିଲେ କ'ଣ କହିବେ ଜାଣିଛନ୍ତି? ଇଏ ହେଉଛି କିଛି ଗାଁର ଭିଉ। ଏଠି ଲୋକମାନେ ଗାଧଉଛନ୍ତି କେତେ।
ଯାଇଥିଲୁ।
ମାଛ ଚାଷ ହେଇଛି ବୋଧେ ନୁହଁ ପକେଇଛନ୍ତି।
ହଁ। ଜାଲି ପଡ଼ିଛି ଆଉ। କିନ୍ତୁ ଗାଁରେ ପାଣି ଦେଖିଲେ, ଆଙ୍କରି ଗାଁରେ ପାଣି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୋ ବାବୁନୁ ଶୋଇ ପଡ଼ିଛି।
ଯୋଉ ଓପୋ F20।
ଡାହାଣ ପଟକୁ ଯିବା।
ଡାହାଣ ପଟକୁ ପାଖରେ ବା। ଫାଇନାଲି ଆସିକି ମାମୁଁ
ଅଜା।
ବାପାଙ୍କର ମାମୁଁ ଏଇଠି ଆସିକି ଏବେ ତାଙ୍କ ଘର ପାଖାପାଖି ପହଞ୍ଚିଗଲାଣୁ। ଏଇଠି ହେଲା ପରେ ତାଙ୍କ ଘର ପଡ଼ିଯିବ। ଏଇଠି ଡାହାଣକୁ ଯିବା। ସିଆଡ଼ି ବାହାରକୁ ଯିବା, ବାହାରକୁ ତଳକୁ ଯିବା ଟି।
ଉପରକୁ ଯା।
ହଁ, ସିଧା ସିଧା।
ଟିକେ ତଳକୁ ବି ଦେଖେଇ ଦେ, ତଳେ ବି ଘର। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ। ଯା ଯା, ଜଲ୍ଦି ପଳ। ହଁ।
ଆଉ କିଛି କାମ ନାହିଁ, ଖାଲି ଭିଡ଼ିଓ। ଆମେ ଆସିକି ପହଞ୍ଚିଗଲୁ, ଆମେ ଏହା କରିଦେଲୁ।
ଆମେ ଦେଖିବୁନି?
ହଁ।
ଆଉ ଆମ ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି ସବୁ ଦେଖିବାକୁ ଯିବା। ହଁ, ର ର ର ର ର।
ର ର, ସେଠି ଆଗେ ଆଗେ ଗୋଟେ ଭିଡ଼ିଓ।
ମା।
ଆଗେ ଗୋଟେ ଭିଡ଼ିଓ କରିଦେ।
ତ ବାପ ଘରକୁ welcome.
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 ଚାଲ।
ସେଟା ତୁ ଚାଲେ, ସେ ଭିତରେ ପୁରେଇ ଦେ। ହଁ।
ପ୍ରଥମ କରିକି ଆସିଛୁ ଆମେ ଅଜା ଶ୍ୱଶୁରଙ୍କ ଘରକୁ।
ଗରମ ଗରମ 2 ଲିଟର ଆଉ ଗିଲାସ।
ମା, ମା, ଏମାନେ ସବୁ କିଏ କିଏ ଟିକେ କହିଦେ। ଏମାନେ ସବୁ କିଏ କିଏ ହେବେ ତୋର ଟିକେ କହିଦେ।
କହିଦେ, ହଁ।
ହଁ।
ଆଗେ ବଡ ହେଲା। ହଁ, ଭଉଣୀ।
ଇଏ ଭଉଣୀ, ତାପରେ ଡାକିକି ତ କହୁନୁ। ହଁ, ତାପରେ ଆଉ କିଏ?
ସିଏ ପରା ଭାଇ।
ହଁ, ଇଏ ତମ ଭାଇ।
ହଁ।
ଆଉ ଇଏ?
ଆଉ ସିଏ ପରା ଦାଦି।
ଆଉ ସେପଟଟା?
ସିଏ ଭଉଣୀ ଯାଇ।
ଓହୋ, ତତେ ତ ବାପ ଘରକୁ ଆସି ତୋତେ କଣ ଲାଗୁଛି? ହଁ, କହ।
ବୋଉମା।
କହୁନୁ।
ଉଠିଯିବ।
ହଁ, କହ, କଣ ଲାଗୁଛି କହ।
ଉଠିଯିବ ରେ।
ହଁ, କହ, କଣ ଲାଗୁଛି କହ।
ଭଲ ଲାଗୁଛି।
କେତେ ଦିନ ପରେ ଆଇଲୁ?
ବର୍ଷ ପରେ ଆଇଲେ। ଆର ବର୍ଷ ଭଉଁରିକି ଯାଇଥିଲି ପରା।
ଭଉଁରିକି ଆଉ କଣ ଆମେ ଜାଣିନୁ ତ।
ଅଛି, ଗଛ ଅଛି।
ଆଉ ମତେ ପୁରା ଭିଡ଼ିକି ଆଣିଲେ, ମୁଁ ଆସୁନଥିଲି। ମୁଁ କହିଲି ସେ ତ ମତେ ବାଧ୍ୟ କଲେ, ସେ ବାଧ୍ୟ କଲେ, କହିଲେ ଗେଡୁ ବାଧ୍ୟ କଲା, କହିଲେ ଭଉଁରିକି ମୁଁ ଆସିବି ନବାକୁ। ଆଉ ଇଏ ବାଧ୍ୟ କଲେ, କହିଲେ ନାଇଁ, ଆମ ସାଇକେଲ ଚାଲ। ମୁଁ କଣ କରିବି?
ଆଙ୍କରି କଥା କହୁଛ?
ମୁଁ ପରା ବୋଉର ଭଉଣୀ।
ସେଇ କଥା ମୁଁ ପଚାରୁଛି।
ନାଇଁ, ବୋଉର ଭଉଣୀ। ମୋ ବଡ଼ ଝିଅ, ମୁଁ ବୋଉର ଭଉଣୀ। କଣ ମୁଁ ବୋଉ ସାଥିରେ ମିଶୁଛି? ମିଶୁଛି କି? ବୋଉର ଭଉଣୀ ହେଲା, ମୁଁ ବୋଉ ସାଥିରେ ମିଶୁଛି? ମିଶୁଛି ନା?
ମିଶୁଛ। ଆଜ୍ଞା, ଏଇଠି ତଳେ ଅଛି। ତ ଏଇଟା ଆମ ଅଜାହାର ବାରିପଟ, ଅଜା ଶ୍ୱଶୁର।
ଜୁନିଲା। ସେ ଦି ବଖରା,
ଆଗକୁ ଦି ବଖରା ଛାତ
ସେ ଦି ବଖରା ଅଛି। ଏ ତ ଯୋଉ ଫନିରେ ଭାଗି ଯାଇଥିଲା।
ମାଉସୀ, ଏଇଟା ନଈଟି?
ହଁ।
ପାଣି ତ ଯୋଉ ହଉଥିବ, ଏଇ ଜାଗା ଆଉଥିବ ଭାରି।
ପାଣି ସେତେବେଳେ ତ ଯାଇ ଶାଢ଼ୀକି, ଏବେ ପୋତାପୋତି ହେଇକି ତଥାପି ଆଉଛି ମଟର ଯାହାଙ୍କା ପାଣି।
ତ ଆପଣମାନେ ସମସ୍ତେ ଦେଖିଲେ ମୋ ଅଜା ଶ୍ୱଶୁରଙ୍କ ଘର। ଚାଲନ୍ତୁ ଆଉ ଗୋଟେ ଭିତରକୁ ଯିବା। ତୁ ପାଟି ହାତରୁ କାଢିବୁନୁ? କାଢିବୁନୁ? ଆ।
ସକାଳେ ମୁଁ ଦେଖିଥିଲି ତାକୁ।
ଇଆଡୁ ଯୋଉ ଭିଡ଼ିଓ କଲ, ସେଥିରେ ହାତ ନଥିଲା।
ସେ ଭିଡ଼ିଓ ଏଇନା ଦେଖିଲା ବେଳକୁ ହାତରେ ନାହିଁ।
ନାଇଁ ଟି?
ନା, ମାନେ ଏଠି ପଡ଼ିନି।
ତାହେଲେ ସେଇଆ ଛକରେ ହଉ ନହେଲେ ନାଇଁ ଘରେ ହଉ, ଏଇ ଦିଠି ଯୋଉଠି ହେଲେ ପଡ଼ିଛି।
ରାସ୍ତାରେ କୋଉଠି ପଡ଼ିଛି ଆଉ।
ହଉ ଯେ, ନାହିଁ ତ ନାହିଁ, ଆଉ କଣ, ଗଲା ତ ଗଲା, ଆଉ କହିଲେ କଣ ଛାଡ଼ିଦିଅ।
ତ ମୋ ପୁଅର ଏଠି ହାତରୁ ସୁନା ମୁଦି କୁଆଡ଼େ ଗଳି ପଡ଼ିଛି। ଭିଡ଼ିଓରେ ଦେଖିଲା ବେଳକୁ ରାସ୍ତାରେ କେଉଁଠି ଗଳିଛି ନା କ'ଣ ହେଇଛି। ରାସ୍ତାରେ ଆସିଲା ବେଳେ ଯେତେବେଳେ ଭିଡ଼ିଓ ଆରମ୍ଭ କରୁଥିଲୁ, ସେଠି ହାତରେ ନଥିଲା, ଭିଡ଼ିଓରେ ଦେଖୁଛୁ। ତ ବାକି ଘରୁ ବାହାରିଲା ବେଳେ ଆମେ ତ ଭିଡ଼ିଓ କରୁନଥିଲୁ, ଅଧା ରାସ୍ତାରେ ଭିଡ଼ିଓଟା କରୁଥିଲୁ। ତ ବୋଧେ ହୁଏ ରାସ୍ତାରେ କେଉଁଠି ଗଳିଛି କି ଘରଠି କେଉଁଠି ଗଳିଛି, ଆମେ କି ଜାଣିପାରୁନୁ। ମାନେ ଏଠିକି ଆସିକି ଦେଖିଲା ପରେ ଜଣାପଡ଼ୁଛି ଯେ ରାସ୍ତାରେ ପୁରା ସୁନା ମୁଦି କେଉଁଠି ଗଳି ପଡ଼ିଛି ବୋଲି। ଆଉ ଛୋଟ ଛୁଆକୁ ବି ସୁନା ମୁଦି କ'ଣ ସେମାନେ ଜାଣୁଛନ୍ତି ହାତରୁ କେଉଁଠି ଗଳି ପଡ଼ିଛି।
ଏଇଠି ବସି ଖାଇବୁ।
ତ ଏଠି ଚିକେନ ତରକାରୀ, ଭାତ, ସାଲାଡ଼।
ଆଉ ତ ତୋର କିଛି ନାହିଁ ଆଉ। ଏ ନାନୀ।
ଯାଉନୁ ଖାଇବୁ।
ସେ କହିଥିଲା ପରା କେତେ ପ୍ରକାର କରିଛନ୍ତି ଦେଖିବା ଟିକେ।
ଏ ନାନୀ।
କିଏ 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 କହିବ? ହଁ ହଁ, ଗଲାବେଳେ ଫଟୋ ଉଠେଇବା।
ଗଲା ସବୁ।
ହଁ।
ତମେ ଖାଉନ ଆଗେ।
ତ ଏଠି ଆମେ ଖାଇବୁ।
ସେ ଘରକୁ କୋଉଠି ପଡୁ କି ନହେଲେ ନାହିଁ, ସେ କଳ୍ପନା ଛକଟି କାଲି ସେଇଠି।
ଆଉ ମିଳିବନି।
ବାବା ଆ ଆ।
ନା, ହାତ ଦେଖାଯାଉନି କୋଉଥିରେ।
କୋଉଥିରେ ନାହିଁ?
କୋଉଥିରେ ତାକୁ ସିଏ ହିଁ ଦେଖାଯାଉନି କୋଉଥିରେ।
ବହୁତ ଭିଡ଼।
ମାଙ୍କୁ ପଚାରୁନ, ମା ସେ ଛୋଟିଆ ମୁଦିଟା ଦେଖିଥିଲେ, ନିଜେ ପାଇକି ଆଣିକି ଦେଇଥିଲେ ବା।
ଦାଣ୍ଡ ଦୁଆରଟେ ଲୋକ ଦେଖିବେ, ଆଉ ସେ ବାରଣ୍ଡାରେ ଶୋଇଥିଲା ଦେଖିବେ।
ସେଥିରେ ମୁଁ ସକାଳେ ବି ତ ଦେଖିଥିଲି।
ହଁ, ସକାଳେ ମୁଁ ବି ଦେଖିଛି, ତା ହାତରେ ଥିଲା ବା।
ଦେଖିପାରିଲେ ଘରୁ ବାହାରିଲା ବେଳକୁ କେତେ ଦେଖିପାରିଲେନି।
ତମ ପଛରେ ବସିଥିଲ ଟି?
ପଛରେ ବସିଲେ।
ଲାଇନ୍ ନେଇକି ଚାରି ଜଣ ବସିଥିଲ ଟି? କିଏ ଧରିକି ବସିଥିଲା? କିଏ ଧରି ବସିଥିଲା ଯେ?
ଧରିକି ମୁଁ ବସିଲି କହିଲେ ମୁଁ ପଛରେ ବସିଥିଲି ନା ନାଇଁ? ତମେ ପୁଣି ସବୁ ଦେଖିବା କଥା।
ଆଉ ମୁଁ ଆଗରେ ବସିଛି, ଆଗଟା କଣ ନେଇ ନା ପଛକୁ ବୁଲିବୁ ନେଇ? ହଁ, ତ ଏଇଟା ହଉଛି ମୋ ବଡ଼ ଅଜାଙ୍କ ଘର। ତମେ କାଇଁ ପଛରେ ରହିକି ଏମିତି ଏମିତି ହଉଛ?
ଲେମ୍ବୁ।
ଲେମ୍ବୁ ଲେମ୍ବୁ ହେଇଛି ନା କଣ?
ଆମେ ଖାଲି ଲେମ୍ବୁ ନେବାକୁ ଆଇଛୁ।
ଘର ଏମିତି କିଛି ହେଇକି ପଡ଼ିଛି, କାମ ଦାମ ଚାଲିଛି, ବହୁତ ଦିନ ହେଲାଣି ବନ୍ଦ ହେଇକି ପୁଣି ପଡ଼ିଛି। ଆରେ ଏଗୁରା ସବୁ କ'ଣ?
ଏଗୁଡ଼ା ହଉଛି ଆଦେହରେ ନିଆଁ ଖେଳ ହବ।
ଏ ଭାଇ।
ନିଆଁ ଖେଳ ହବ।
ଏ
ହଁ ଟି ମାମୁଁ।
ଅଜାର ହତିଆର ଦେଖ।
ଜାଣିଛନ୍ତି ଆଉ।
ଅଜା ବା ପାଇକ ଖେଳରେ ଅଜା ଯାଆନ୍ତି ବା।
କହିଲେଣି ମାଷ୍ଟର।
ହଁ ବା, ମତେ ଅଜା କାଲି କହୁଥିଲେ ବା, ଅଜା ପାଇକ ଖେଳରେ ଯାଆନ୍ତି। ଅଜା, ଏରା କ'ଣ କ'ଣ ଟିକେ କହୁନ ଆସିକି, ଆମେ ନୂଆ ଜିନିଷ ଦେଖୁଛୁ, ନୂଆ ଜିନିଷ ଦେଖୁଛୁ, ଏଇଟା କ'ଣ କ'ଣ କହୁନ?
ଏଇଟା ହାତରେ ଯୋଉ ପୁଡ଼ିଆ କି ବୁଲିଆ ହବ, ଏ ଫାର୍ସି, ଏଇଟା ଫାର୍ସି ବୁଲିଆ ହବ।
ଏଇଟା ଦେଖ, ପରଶୁରାମ ଖଣ୍ଡା।
ଆଉ ହଁ, ଠିକ ଯାହା କହିଲ।
ପରଶୁରାମ ଖଣ୍ଡା ଏଇଟା।
ଆଉ ଭାଲି ଫାଲି ସେ ଉପରେ ଅଛି, ଆହୁରି ସଜ ସବୁ ଅଛି ଉପରେ, ସେ ଭାରି ଉପରେ ସବୁ ଅଛି। ଇଏ ଖାଲି ଗୋଟେ ନାମନାକୁ ଥୁଆ ହେଇଛି ଏଠି କାର୍ଯ୍ୟ ଚଳିବା ପାଇଁ। ଯେତେବେଳେ ଯୋଉ କଥାଟା ଯେଟା ଯୋଉ ଭଉଁରୀ ଆସିବ, ଭଉଁରୀ ସବୁ ବାହାରିବ।
ଭଉଁରୀ ଏଥିରେ ଭଉଁରୀ କ'ଣ ମାନେ କ'ଣ ଏଇଟା ଭଉଁରୀ? ମୁଁ ଏଇଟା ନୂଆ ଶୁଣୁଛି ଏବେ।
ସେଇଟା ଯାତ୍ରା ଆଉ ଯାତ୍ରା ବୋଲି।
ଗାଁରେ ଗୋଟେ ଯାତ୍ରା ଭଳିଆ। ଆମର ଯେମିତି ମେଳା ହୁଏ, ସେମିତି ଗୋଟେ ଯାତ୍ରା ଭଳିଆ ହେଇଥିବ।
ଯାତ୍ରା ବୋଲି ଲାକା ମେଢ଼ ବାହାରିବ, ମେଢ଼ ଫେଢ଼ ବାହାରିବ, ସାଇ ଜାତ ଟିକେ ଯେମିତି ହବା କଥା ହବ ଆଉ।
ଏଇଠି ଗୋଟେ ଫଟୋ ଉଠେଇବା ବାରିପଟେ।
ହଁ, ଚାଲ, ଆଉ ଫଟୋ ଫଟୋ ଉଠାନି।
ତ ଏଠି ଅଜାଙ୍କ ବାରିପଟେ କେଡେ କେଡେ ଲେମ୍ବୁ ଗଛ ଲାଗିଛି। କଣ୍ଟା ପ୍ରବଳ। ଏଇଠି କେଡେ କେଡେ ଲେମ୍ବୁ ଲାଗିଛି। କୋଉଟା?
ସେଇଟା ଛୋଟ ଲେମ୍ବୁ ବୋଧେ।
ଏଠି ହଉଛି, ଏଠି ଛୋଟ ଛୋଟ ଦେଶୀ ଲେମ୍ବୁ ଲାଗିଛି। ସେଇ ପଟକୁ ଭଲ ଲାଗୁଛି, ସେଇ ପଟଟା।
ଆସୁନ କହୁନ।
ଭଣ୍ଡା ଗଛ ଦେଖ, କେତେ ଭଣ୍ଡା ପଡୁଛି।
ହଁ, ଏଠି ଭଣ୍ଡା ଗଛରେ କେତେ କେତେ ଭଣ୍ଡା ଫଳିଛି ଦେଖନ୍ତୁ।
ହଁ ପରା, ମୁଁ ପଚାରୁଥିଲି ଆଉ କଣ କରିବ ଭାଇ, ଏକା ଅଛି ଦାୟିତ୍ୱ ନାହିଁ ଆଉ ତାର ସୂତା ଫୁତା।
କାହାର ବି ନଜର ନାହିଁ, ନଜର ଥିଲା ହଁ। ତମେ ତ ଧରିଛ ଆଉ ତମେ ଆଇଲାଠୁ ଆସିଲାଠୁ ହିଁ ତମେ ଧରିଛ, ଆଉ କାହା ସେ ଯାଇନି ସବୁ।
ହଉ
ମୁଁ ତ ବାହାରକୁ ବାହାରିନି ନା, ମୁଁ ଆଗରୁ କୁଆଡେ ହଜି। କଳ୍ପନାଠି ତାକୁ ଭାଇ ନେଇକି ଯାଇଥିଲେ, ମିଠା ଦୋକାନ କୁଆଡେ ଯୋଉ ଯାଇଥିଲେ ଯୋଉ।
ଏଠି ପୋଇ ଗଛ ଗୁରା କି ଏରା? ଏଇଟା କଲରା ଗଛ ନା?
କେତେ ସୁନ୍ଦର ଫଟୋ ଦେଖୁନ।
ଆରେ ଗାଁ ଗାଁ, ସହର ସହର, ସହରରେ ଏ ଜିନିଷ କୋଉଠି ମିଳିବ?
ବାପା ଡାକିଲେଣି, ଯିବା। ଏଠି ଛିଡା।
ମତେ ଦଉନୁ କେତେ ଟଙ୍କା? କେତେ ଟଙ୍କା
ଆଉ ତୁ ଯାହା ଦଉଛୁ ତୁ ନଉନୁ।
ତୁ ତ ଦେଇଥିଲୁ ମତେ ଆଉ।
ଏ ଧରୁନୁ ସେ ତକ।
ଆଉ ତୁ ତ ଦବୁ, ତୁ ତ ନବୁ, ମତେ କଣ
ଆ ନାଇଁ, କିଛି ନାହିଁ, ତୁ କାଇଁ ସେମିତି?
ତୁ ସବୁ ମୁଁ ତ ତୁ ଯେମିତି ହଉଛୁ ମୁଁ ଜାଣିପାରୁନି।
ଏ ବା ମାମୁଁ।
ଏ ଝିଅ, ସାଇଡ୍ ହେଲୁ ଦେଖେ।
ଇଏ ହେଲା ଜେଜେ, ଇଏ ହେଲା ନାତି।
ଜେଜେବା, ଏ ଅଜା।
ମୋ ଦାଦା ଶ୍ୱଶୁର।
ଅଜା ନାତୁଣୀ ବୋଉ କୋଉଠି?
ଅଜା ନାତୁଣୀ ଖେଳୁଛନ୍ତି।
ନା, ଅଜା, ଅଜା।
ଇଏ ଅଜା, ଇଏ ହେଲା ନାତୁଣୀ। ଅଜା ନାତୁଣୀ ଖେଳୁଛନ୍ତି, ଅଜା ନାତୁଣୀ। ମୋ ଦାଦା ଶ୍ୱଶୁର। ଏ ବୋଉ ତାଙ୍କୁ କାଖେଇଥିଲେ ଜାଣିଛ ନା ନାଇଁ?
ଅଜାକୁ ଦେ।
ତମ ବୋଉଙ୍କର କଣ ହେବେ କହିଲ? ଇଏ ଦିଅର। ଇଏ ତମ ବୋଉଙ୍କ ଦିଅର ହେବେ। ତମ ବୋଉ ତାଙ୍କୁ କାଖେଇଥିଲେ।
ଲାଇଟ୍ ଜଳେଇ ଦେ, ଗାଡ଼ି ବୁଲେଇ ଦେ।
ନହେଲେ ସେ ଲାଇଟ୍ ଜଳେଇକି ସେଠୁ ଆସିଛି।
ସେଇ ତେର ପାରିବ, ଗାଡ଼ି ବୁଲେଇ ଦେ, ଗାଡ଼ି ବୁଲେଇ ଦେ। ତ ଡ୍ରାଇଭର ହେଇକି ରହିଲୁ ଆଉ ଡ୍ରାଇଭର ଯିବୁ।
ଚାଲ ଚାଲ, ତାରେ କାକାର ଆଉ ମଜା।
ଚାଲ।
ହଁ, ଆମେ ଏବେ ଫାଇନାଲି ବାହାରିଲୁ ପୁଣି ଘରକୁ। ପୁଣି ଆଉ କେବେ ଆସିବି, କେବେ ଦେଖାହବ ପୁଣି ସେଇଟା ତ ଆଉ ଜଣା ନାହିଁ, ଦେଖାଯାଉ। ଆଉ ପୁଣି ଏବେ ବାହାରିଲୁ ତ ଘରକୁ ପୁଣି ପଳେଇବୁ ଆଉ।
ନା ଆରେ
ହଉ ଡ୍ରାଇଭର, ଓ ଡ୍ରାଇଭର, ଗାଡ଼ି ଷ୍ଟାର୍ଟ ମାର। ଡ୍ରାଇଭର, ଗାଡ଼ି ଷ୍ଟାର୍ଟ ମାର। ହେଇଛି ରେ, ହେଇଛି, ହେଇଛି।
ରହିଦେନି, ଏଇ ତା ନଣ୍ଡା ମୁଣ୍ଡ ଫଟୋ ଧର।
ଆରେ ତା ମୁହଁ ମାଡ଼ ହେଲା ପୁଣି ଏଠି।
ମୋ ଝିଅକୁ କହିଲା।
ତମେ ତ ସବୁ ଜାଗା ଭିତରୁ ଖୁନ୍ଦି ଗଲ, ଜାଗା କୁଆଡ଼େ ହବ? ତମେ ତ ସବୁ ଜାଗା ଭିତରକୁ ଖୁଣ୍ଡି ଗଲ, ଜାଗା କୁଆଡ଼େ ହବ? ଆଉ ଜଣେ ଜଣେ ଆଗ ପଛ, ଜଣେ ଆଗ ପଛ ହେଇକି ରହିଥିଲେ ହେଇଥାନ୍ତା ନା ଆଉ। ଚାଲ, ଆମେ ବାହାରି ପଡ଼ିଲୁ ଆଉ ଘରକୁ ପଡ଼ିଲୁ ଆଉ। ତ ମାଲିକ, ଆମେ ଏବେ ସମସ୍ତେ ଆସି ଘରେ ପହଞ୍ଚିଗଲୁ। ଆଉ ଦେଖିଲେ ତ ସବୁ କିଛି ଗାଁର, ମାନେ ସବୁ କିଛି ପୁରୁଣା କଲଚର, ସବୁ କିଛି ମାନେ ସବୁ ତ ସେ ପୁରୁଣା ଭୁବନେଶ୍ୱର କି ସହରରେ ତମ ଆଉ କଣ ଜାଣିଛ କି?
ସବୁ ଝାଡ଼ା ହଉଛନ୍ତି।
ତମେ ତାହେଲେ ବସୁଥିଲ ହେଇକି ଛାଡ଼ ବନ୍ଧରେ।
ଆଉ ସେ ଗାଁ ଲୋକ ଜାଣେ ବସିବେନି? ହଁ।
ମାଲିକ, ମାନେ ବହୁତ ଭଲ ଲାଗିଲା ତାଙ୍କ ଗାଁକୁ ଯାଇକି ବହୁତ ନୂଆ ନୂଆ ଜିନିଷ ଦେଖିକି, ଆଉ ଯୋଉ ଜିନିଷ କି ଆମେ ସେଠିକି ଦେଖିପାରିବୁନି। ଏଠି ଯୋଉ ଭଳିଆ ତାଙ୍କର ଗାଁର କଲଚର ନା ସବୁବେଳେ ସବୁବେଳେ ନିଆରା ହିଁ ହେଇଥାଏ। ଆଉ ସେମାନେ ସେଇ ପୁରୁଣା କାଳ କଲଚରକୁ ତମେ ଏବେ ବି ଏଇ ଜାଗାରେ ଦେଖିବାକୁ ପାଇବ ଗାଁ ଗହଳି ଟାଉନ୍ ମାନଙ୍କରେ, ଯୋଉଟାକି ଭୁବନେଶ୍ୱରରେ କି ଯେକୌଣସି ସହରରେ ବି ନଥାଏ। ତ ଆପଣମାନେ ଭିଡ଼ିଓ ଦେଖିକି ମୁଁ ଭାବୁଛି କି ଆପଣମାନେ ବହୁତ ମଜା ଲାଗିଥିବ। ଆଉ ମୁଁ ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ମୋ ଭିଡ଼ିଓ ଆପଣମାନେ କେଉଁଠୁ କେଉଁଠୁ ସବୁ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆପଣ ଆପଣଙ୍କ ଗାଁକୁ ଗଲାବେଳେ ଆପଣଙ୍କୁ କେମିତି କ'ଣ ଲାଗେ, ନିହାତି ସେଇଟା କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ ଗାଁକୁ ଆସିବାକୁ। ଗାଁରେ ପାଣି ପବନ, ଗାଁର ଚାଲିଚଳଣି ସବୁ କିଛି ଭଲ ଲାଗେ। ତ ମୋ ବ୍ଲଗ୍ ଟିକେ ଏଇଠି ଏଣ୍ଡ କଲି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଇଠି ତ ରହିଲି, ଆଉ ପୁଣି ଦେଖା ଆପଣଙ୍କ ନେକ୍ସଟ ବ୍ଲଗ୍ରେ। ଆଉ ଜୟ ଜଗନ୍ନାଥ।